ଲଗାତାର 4 ଦିନ ହେବ କମିବାରେ ଲାଗିଥିଲା ସୁନା ଓ ରୁପା ଦର। କିନ୍ତୁ ଆଜି ହଠାତ୍ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, କାହିଁକି ନା ଏବେ ଏହା ପୁଣି ଥରେ ଦୃଢ଼ ଭାବରେ ଫେରିଆସିଛି। 4 ଦିନର ପ୍ରବଳ ହ୍ରାସ ପରେ ସୁନା ମୂଲ୍ୟରେ ଏବେ ତୀବ୍ର ବୃଦ୍ଧି ଘଟିଛି। ଆଜି 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 6660 ଟଙ୍କା ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,60,530 ଟଙ୍କାରେ ପହଞ୍ଚିଛି। ଏହା ସହିତ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 6050 ଟଙ୍କା ବୃଦ୍ଧି ହୋଇଛି, ଯାହା ବର୍ତ୍ତମାନ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1,47,150 ଟଙ୍କାରେ ପହଞ୍ଚିଛି। ଠିକ୍ ସେହିପରି ରୂପା କେଜି ପିଛା 20,000 ବଢ଼ି ହୋଇଛି 3,20,000 ଟଙ୍କା। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦାମ 1,53,940 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦାମ ରହିଛି 1,41,110 ଟଙ୍କା। ତେବେ ଦିଲ୍ଲୀରେ 24 କ୍ୟାରେଟ୍ ସୁନା କିଣିବାକୁ ଆପଣଙ୍କୁ 1,54,090 ଟଙ୍କା ଦେବାକୁ ପଡ଼ିବ। 22 କ୍ୟାରେଟ୍ 1,41,260ରେ କାରବାର କରୁଛି। ତେବେ ସୁନାର ଶୁଦ୍ଧତା ଜାଣିବା ପାଇଁ ହେଲେ ଆଇଏସ୍ଓ ଦ୍ୱାରା ହଲମାର୍କ ଦିଆଯାଏ। ତେବେ 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ୍ ଉପରେ 985, 22 କ୍ୟାରେଟ୍ ଉପରେ 916 ଏବଂ 21 କ୍ୟାରେଟ୍ ଉପରେ 875 ରହିଥିବା ବେଳେ ସେଭଳି 18 କ୍ୟାରେଟ୍ ସୁନା ଉପରେ ରହିଛି 750 ଲେଖା। ତେବେ ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରନ୍ତି। ତେବେ କ୍ୟାରେଟ୍ 24ରୁ ଅଧିକ ନୁହେଁ। କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ବୋଲି ମାନାଯାଏ। ଅନ୍ୟପଟେ କୁହାଯାଉଛି ଯେ ଆଗକୁ ପୁଣି କମିଯାଇପାରେ ସୁନା ଓ ରୁପା ଦର। ତେବେ ଗତ 4 ଦିନ ହେବ ଗ୍ରାହକ ସାମାନ୍ୟ ଖୁସି ହୋଇଯାଇଥିବା ବେଳେ ଆଜି ପୁଣି ଗ୍ରାହକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। Bureau report, Dinalipi live.